ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିବେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଆଉ ଏକ ରେକର୍ଡର ତାଲିକାରେ ନାଁ ଯୋଡ଼ିବାକୁ ଯାଉଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଜୁଲାଇ 22ରେ ଜ୍ୟୋତି ବସୁଙ୍କୁ ପଛରେ ପକାଇବେ ନବୀନ। ପ୍ରଥମ ସ୍ଥାନରେ ରହିଛନ୍ତି ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। 24ରେ ନବୀନଙ୍କ କ୍ୟାରିୟରରେ ଯୋଡ଼ି ହେବ ନୂଆ ରେକର୍ଡ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ନବୀନ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। 23 ବର୍ଷ 127 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ନବୀନ ଏବଂ ଜ୍ୟୋତି ବସୁ ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ସରକାରରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଜୁଲାଇ 22ରେ ଏହି ରେକର୍ଡକୁ ଭାଙ୍ଗିବେ ନବୀନ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରରେ ଇଏ ରେକର୍ଡ, ନୂଆ ରେକର୍ଡ ଯୋଡ଼ି ହେବ ଗୋଟେ।
ନମସ୍କାର। ନିଶ୍ଚିତ ଭାବରେ, ମାନେ ପ୍ରଥମ ତ ହଉଛି ଯେ ଓଡ଼ିଶାରେ ସେ ଅଲରେଡି ରେକର୍ଡ କରିସାରିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଏବେ ମଧ୍ୟ ସେ ବର୍ତ୍ତମାନ ମାନେ ତାଙ୍କର ଯୋଉ ରାଜନୈତିକ ଜୀବନ, ମାନେ ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଯେ ଗୋଟେ କୌଣସି ଆକ୍ଟିଭ ପଲିଟିକ୍ସରେ ନଥାଇ ରାଜନୀତିକୁ ଆସିବା ପରେ ତାପରେ ଯୋଉଭଳି ଭାବରେ ସେ ସଫଳତାର ସିଡି ଚଢିଛନ୍ତି ଏବଂ ଯୋଉଭଳି ଭାବରେ ଲୋକପ୍ରିୟତା ହାସଲ କରିଛନ୍ତି, ନିଶ୍ଚିତ ଭାବରେ ଭାରତ ଏବଂ ବିଶ୍ୱ ରାଜନୀତିରେ ଗୋଟେ ବହୁତ ବଡ ଉଲ୍ଲେଖନୀୟ ବିଷୟ। ତାଙ୍କର ଲୋକପ୍ରିୟତା ଆପଣ ଦେଖିଥିବେ, ଲଗାତାର ଭାବରେ ସିଏ ସେଥିରେ ଆମେ ବୃଦ୍ଧି ଦେଖୁଛେ ଏବଂ ସିଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇତିହାସ କ୍ରିଏଟ କରିଛନ୍ତି।
ବିଲକୁଲ। ଏବଂ ସୀତା ଦାସ, ବଡ଼ କଥା ରହୁଛି ନବୀନଙ୍କର ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି, ଲୋକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛନ୍ତି, ତାହା ଅଧିକ ମାଇଲେଜ ଦେଇଛି ଯଦି ଆମେ କହିପାରିବା।
ବିଗତ ଦିନମାନଙ୍କରେ ସେଇଆ ହିଁ ଦେଖିବାକୁ ମିଳିଛି। ଆଗାମୀ ଦିନରେ କଣ ରାଜନୈତିକ ପରିସ୍ଥିତି ହଉଛି ଆମେ ତ ଆଗରୁ ଆକଳନ କରିପାରିବା ନାହିଁ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଏବଂ ଲୋକଙ୍କ ଭିତରେ ତାଙ୍କର ଯୋଉ ପ୍ରଭାବ, ଆପଣ ଗତ ନିର୍ବାଚନ ସମୟରେ ମଧ୍ୟ ଦେଖିଥିବେ ଯେତେବେଳେ ସେ ପ୍ରଚାର କରିବା ପାଇଁ ଯାଉଥିଲେ। ତେଣୁ ମାନେ ତାଙ୍କର ଯୋଉ ବେଶଭୂଷା ଏବଂ ତାଙ୍କର ଯୋଉ ଗୋଟେ ସ୍ୱତନ୍ତ୍ର ଶୈଳୀ ରାଜନୀତିରେ, ସେଇଟା ଗୋଟେ ଲୋକଙ୍କୁ ସବୁବେଳେ ଆକର୍ଷିତ କରି ଆସିଛି। ଆପଣ ତାଙ୍କର ଯୋଉ ସମୟରେ ସିଏ ଯେତେବେଳେ ଆପଣ ଦେଖିଥିବେ ତାଙ୍କର ଯୋଉ ରାଜନୀତିର ଶୈଳୀ ବି ଗୋଟେ ଭିନ୍ନ ରହିଛି, ମାନେ ସେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସବୁବେଳେ ବନେଇକି ରହିଛନ୍ତି। ମାନେ କୌଣସି ବଡ ଏମ୍ବିସନ ସେଣ୍ଟରରେ, ମାନେ ଯେମିତି ଅଲଗା ରିଜନାଲ ପାର୍ଟିର ଲିଡର ସେମାନେ ଗୋଟେ ନ୍ୟାସନାଲ ଏମ୍ବିସନ ରଖିଥାନ୍ତି, ମାନେ ଯେମିତି ନିଜେ ପ୍ରଧାନମନ୍ତ୍ରୀ ହବାର ସ୍ୱପ୍ନ କିମ୍ବା ଏଇଭଳିଆ ଅଭିଳାଷା ତାଙ୍କର ଦେଖିବାକୁ ମିଳିନି। ରାଜ୍ୟରେ ସେ ଫୋକସ କରି ରହିଛନ୍ତି ଯଦିଓ।
ବିଲକୁଲ, ସେ ଓଡ଼ିଶାରେ ହିଁ ତାଙ୍କର ଫୋକସକୁ ସବୁବେଳେ ରଖିଛନ୍ତି। ଓଡ଼ିଶାକୁ କିଭଳି ଭାବରେ ଆହୁରି ବିକାଶ କରାଯାଇ ପାରିବ ସେ ଦିଗରେ ସବୁବେଳେ ସେ ଚେଷ୍ଟାରତ ଏବଂ କାର୍ଯ୍ୟ ସେ ଦିଗରେ ଲଗାତାର କରି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।